କାଢ଼ିବା। କ୍ଷୀର ସରଟାକୁ କାଢ଼ିଲା ପରେ ଏଥିରୁ ଘିଅ ବାହାରିବ। ଏବେ ଆମେ ଏଥିରୁ କାଢ଼ି ନେଇଛେ କିଛି ପରିମାଣର। ଦେଖନ୍ତୁ, କିଛି ପରିମାଣର ଆମେ କାଢ଼ି ନେଇଛେ ତାକୁ। ଆଉ ଟିକେ ଟିକେ ଅଛି। ସରଟାକୁ କାଢ଼ିଦେଲା ପରେ ଏଥିରୁ ବହୁତ ପରିମାଣର ଘିଅ ବାହାରିବ। ଏବେ ଏଥିରୁ ଆମେ କାଢ଼ିବା ଏ ସରଟା। ଦେଖନ୍ତୁ, ପୁରା ମୋଟା ବହଳର ସର ବସିଛି। ତାକୁ ଆସ୍ତେ ଆସ୍ତେ କାଢ଼ିବା, ନହେଲେ ସବୁ ପାଣିରେ ମିଶିଯିବ, କାଢ଼ିବାକୁ ଅସୁବିଧା ହେବ ଆମକୁ। ଏମିତି ଆପଣ କରିବେ, ବହୁତ ସାରା ଘିଅ ବାହାରିବ। ମୁଁ ଏଇ ପାଣିଟାକୁ 7 ଦିନ ହେଲା ରଖିଦେଇଥିଲି। ଭଲରେ ପୁରା ସର ଉପରେ ବସିଯାଇଥିଲା, କାରଣ ଦିନେ 2 ଦିନ ସର ବସିବନି ବେଗି। ଆପଣଙ୍କୁ ମିନିମମ୍ 7 ଦିନ ରଖିବାକୁ ପଡ଼ିବ। 7 ଦିନ ରଖିଲା ପରେ ସେ ପୁରା ଆରାମସେ ସର ପଡ଼ିଯାଇଥିବ। 5 ଦିନ ରଖିଦେବା, ଏଥିରୁ ବହୁତ ଗୁଡ଼ିଏ ଘିଅ ବାହାରିବ। ଦେଖେଇବି ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆଜିର ସର ଇଏ। ମୁଁ ୟାକୁ ଏବେ କାଢ଼ିଛି। ୟାକୁ ଆମେ 5 ଦିନ ପାଇଁ ରଖିଦେବା, ତାପରେ ଏଥିରୁ ଘିଅ କାଢ଼ିବା। ଇଏ 5 ଦିନ ରହିଲା ପରେ ମୁଁ ୟାକୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ଶୁଖିଯାଇଛି ସର। ଏବେ ଆମେ ୟାକୁ ଗ୍ୟାସରେ ବସେଇ ଏଥିରୁ ଘିଅ କାଢ଼ିବା। ଚାଲନ୍ତୁ, ଆମେ ଘିଅ କାଢ଼ିବା। ଏବେ ଆମେ ଗ୍ୟାସକୁ ଅନ୍ କରିବା। ଏବେ ଆମେ ଗ୍ୟାସରୁ କାଢ଼ି ନେଇଛେ। ଦେଖନ୍ତୁ, ଘିଅ ବାହାରି ଯାଇଛି। ଏବେ କିଛି ସମୟ ପାଇଁ ଆମେ ୟାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ବୋତଲରେ ରଖିବା। କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଘିଅକୁ ପୁରା ଛାଣି ନେଇଛି। ଦେଖନ୍ତୁ, ଘିଅ କେତେ ଲାଲ ଦେଖାଯାଉଛି, ପୁରା ଖାଣ୍ଟି ଗୁଆ ଘିଅ।